ଜମି ଦୁର୍ନୀତି ବିରୋଧରେ ବର୍ଷିଲେ ଅପରାଜିତା। ଭୁବନେଶ୍ୱର ଉପକଣ୍ଠ ଡେରାସରେ ଜନ ଆନ୍ଦୋଳନ ସମାବେଶ। ରାଜ୍ୟ ସରକାର ଓ କିରୁଥିକା ପ୍ରଭାକରନଙ୍କୁ କଲେ ଟାର୍ଗେଟ। ହଡପ 150 ଏକର ଜମି ଫେରାଇବା ପାଇଁ ଦାବି। ବିଜେଡି ବିଧାୟକ କହିଲେ, ପଡ଼ିବନି ସମାବେଶର ପ୍ରଭାବ। ଦିନରେ ଚଢ଼ାଉ, ରାତିରେ ଚାଲାଣ। ଜବତ ମଦ ଓ ବାଣ ବିକ୍ରି କରୁଥିଲା ବେଗୁନିଆ ପୋଲିସ। ରାତି ଅଧରେ ଚୋରା ଚାଲାଣ ବେଳେ ଧରିଲେ ସ୍ଥାନୀୟ ଲୋକେ। ଖୋର୍ଦ୍ଧା ଏସ୍ଡିପିଓଙ୍କ ସୂଚନା, ହୋମଗାର୍ଡ ଏବଂ ଚାଲାଣ ହେଉଥିବା ଗାଡ଼ିର ଡ୍ରାଇଭର ଗିରଫ। ଶ୍ରୀମନ୍ଦିର ପାଇଁ ଡ୍ରେସ୍ କୋଡ୍। ଡାକବାଜି ଯନ୍ତ୍ର ସାହାଯ୍ୟରେ ଶ୍ରଦ୍ଧାଳୁଙ୍କୁ କରାଯାଉଛି ସଚେତନ। ଜାନୁଆରୀ 1ରୁ କଡ଼ାକଡ଼ି ହେବ କଟକଣା। ଉଠିଲା ପ୍ରଶ୍ନ, ମହିଳା ଭକ୍ତଙ୍କୁ ଯାଞ୍ଚ କରିବ କିଏ? ମହିଳା ପୋଲିସ କିମ୍ବା କର୍ମଚାରୀ ନିୟୋଜିତ ନ ହେଲେ ଅପ୍ରୀତିକର ସ୍ଥିତି ସୃଷ୍ଟି ହେବା ଆଶଙ୍କା। ଜାହାଜରେ ଡିଲ୍ କରୁଥିଲେ ପାରାଦୀପର କୁବେର ଡାକ୍ତର। ଭାଇରାଲ ହେଲା ଡିଲ୍ ବେଳର ଦୃଶ୍ୟ। ଗିରଫ ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀଙ୍କ ପାଇଁ ଡିଲ୍ କରୁଥିଲେ ସହଯୋଗୀ ସନ୍ତୋଷ ସାହୁ। ବିଦେଶୀ କ୍ୟାପ୍ଟେନଙ୍କୁ ବିଦେଶୀ ସାମଗ୍ରୀ ପାଇଁ ପଡୁଥିଲା ଚାପ। ସହଯୋଗୀଙ୍କୁ ଜେରା କରିବାକୁ ଉଠିଲା ଦାବି। କିଏ ହେବେ ଗୋପାଳପୁର ବିଜେଡିର ନେତା? ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ ମଇଦାନରୁ ଗାଏବ। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ଉପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା। ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କୃତ ହେବା ପରେ ଦଳରେ ବଢ଼ିଛି ଚିନ୍ତା। ଏବଂ ବିଧାୟକଙ୍କୁ ବିଦା କରିବା ପାଇଁ ଶପଥ। ମା ତାରିଣୀଙ୍କ ପୀଠରେ ଶପଥ ନେଲେ ସୋର ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ। କୌଣସି ବିକାଶମୂଳକ କାର୍ଯ୍ୟ କରୁନଥିବା ଅଭିଯୋଗ ଆଣି ପରଶୁରାମ ଧଡ଼ାଙ୍କ ବିରୋଧରେ ମେଳି। ଆସନ୍ତାକାଲି ସମାବେଶ କରି ଶକ୍ତି ପ୍ରଦର୍ଶନ କରିପାରନ୍ତି ବିଧାୟକ।